ଖୁବଶୀଘ୍ର ଆରମ୍ଭ ହେବ ବିକେପିପିଇଆର ପ୍ରକଳ୍ପ। ଭୁବନେଶ୍ୱର-କଟକ-ପୁରୀ-ପାରାଦ୍ୱୀପର ହେବ ସମ୍ମିଳିତ ବିକାଶ। ବିକେପିପିଇଆର ଅର୍ଥାତ୍ ଭୁବନେଶ୍ୱର-କଟକ-ପୁରୀ-ପାରାଦ୍ୱୀପ ସିଟି ଇକୋନୋମିକ୍ ରିଜିଅନ୍। ମୋଟ ବ୍ୟୟ ଅଟକଳ 5000 କୋଟି ଟଙ୍କା। 1500 କୋଟି କେନ୍ଦ୍ରୀୟ ସହାୟତା ଏବଂ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ 3500 କୋଟି ଟଙ୍କା ଋଣ। କେନ୍ଦ୍ରୀୟ ସହାୟତା ଓ ଋଣ ମିଳିବା ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ କାମ ଆରମ୍ଭ କରିବେ। ଗତକାଲି ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରୋଜେକ୍ଟ ମନିଟରିଂ କମିଟି ବୈଠକରେ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିବା ପରେ ସରକାର କାମ ଆରମ୍ଭ କରିବାକୁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକଳ୍ପ ଜରିଆରେ ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପ ଏହି ଚାରିଟି ପ୍ରମୁଖ ସହରକୁ ଏକାଠି କରି ସମନ୍ୱିତ ବିକାଶ କରାଯିବ।
ଏକ୍ସଟର୍ନାଲି ଏଡେଡ୍ ପ୍ରୋଜେକ୍ଟସ୍ ଯେଉଁ ଥାଏ, ତା ପାଇଁ ଗୋଟେ State Level Project Monitoring Committee ଅଛି ମୋର ଅଧ୍ୟକ୍ଷତାରେ। और ସେଇଥିରେ ଯଦି ଆମେ କେଉଁ ସ୍କିମ୍ ପାଇଁ ଏକ୍ସଟର୍ନାଲ ଏଡ୍ ନେଉଛୁ, ତ ଆମେ ଇଏ ଯେଉଁ ବିକେପିପିଇଆର କରୁଛୁ, ଭୁବନେଶ୍ୱର-କଟକ-ପୁରୀ-ପାରାଦ୍ୱୀପ ଇକୋନୋମିକ୍ ରିଜନ୍, ତା ପାଇଁ ଆମେ ବର୍ତ୍ତମାନ ଏଡିବିର ବି ସପୋର୍ଟ ନେଉଛୁ। ତ 5000 କୋଟି ଟଙ୍କା ଯେଉଁ ଆସିବ, ସେଇଥିରେ 1500 ଆସିବ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ବାକି 3500 କୋଟି ଆସିବ ଆଜ୍ ଲୋନ୍ ଫ୍ରମ୍ ଏଡିବି। ହେଲେ କାଲି ଆମର ଯେଉଁ ଏକ୍ସଟର୍ନାଲି ଏଡେଡ୍ କମିଟିର ଯେଉଁ ମିଟିଂ ହେଲା, ସେଇଥିରେ ଆମେ ସେଇଟା ଆପ୍ରୁଭ୍ କଲେ। ଆଉ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେ ସେଇ ଟଙ୍କାଟା ଆସିଲେ और ନ ଆସିଲେ ମଧ୍ୟ ଆମେ ଆମର ତରଫରୁ ଆରମ୍ଭ କରି ଚାଲିବା, ଆଉ ସେ ଟଙ୍କା ଆସିଲେ ଆମେ ତାକୁ ୟୁଜ୍ କରିବା।
ଖୁବଶୀଘ୍ର ଆରମ୍ଭ ହେବ ବିକେପିପିଇଆର ପ୍ରକଳ୍ପ। ଭୁବନେଶ୍ୱର-କଟକ-ପୁରୀ-ପାରାଦ୍ୱୀପର ହେବ ସମ୍ମିଳିତ ବିକାଶ। ବିକେପିପିଇଆର ଅର୍ଥାତ୍ ଭୁବନେଶ୍ୱର-କଟକ-ପୁରୀ-ପାରାଦ୍ୱୀପ ସିଟି ଇକୋନୋମିକ୍ ରିଜିଅନ୍। ମୋଟ ବ୍ୟୟ ଅଟକଳ 5000 କୋଟି ଟଙ୍କା। 1500 କୋଟି କେନ୍ଦ୍ରୀୟ ସହାୟତା ଏବଂ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ 3500 କୋଟି ଟଙ୍କା ଋଣ। କେନ୍ଦ୍ରୀୟ ସହାୟତା ଓ ଋଣ ମିଳିବା ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ କାମ ଆରମ୍ଭ କରିବେ। ଗତକାଲି ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରୋଜେକ୍ଟ ମନିଟରିଂ କମିଟି ବୈଠକରେ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିବା ପରେ ସରକାର କାମ ଆରମ୍ଭ କରିବାକୁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକଳ୍ପ ଜରିଆରେ ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପ ଏହି ଚାରିଟି ପ୍ରମୁଖ ସହରକୁ ଏକାଠି କରି ସମନ୍ୱିତ ବିକାଶ କରାଯିବ।
ଏକ୍ସଟର୍ନାଲି ଏଡେଡ୍ ପ୍ରୋଜେକ୍ଟସ୍ ଯେଉଁ ଥାଏ, ତା ପାଇଁ ଗୋଟେ State Level Project Monitoring Committee ଅଛି ମୋର ଅଧ୍ୟକ୍ଷତାରେ। और ସେଇଥିରେ ଯଦି ଆମେ କେଉଁ ସ୍କିମ୍ ପାଇଁ ଏକ୍ସଟର୍ନାଲ ଏଡ୍ ନେଉଛୁ, ତ ଆମେ ଇଏ ଯେଉଁ ବିକେପିପିଇଆର କରୁଛୁ, ଭୁବନେଶ୍ୱର-କଟକ-ପୁରୀ-ପାରାଦ୍ୱୀପ ଇକୋନୋମିକ୍ ରିଜନ୍, ତା ପାଇଁ ଆମେ ବର୍ତ୍ତମାନ ଏଡିବିର ବି ସପୋର୍ଟ ନେଉଛୁ। ତ 5000 କୋଟି ଟଙ୍କା ଯେଉଁ ଆସିବ, ସେଇଥିରେ 1500 ଆସିବ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ବାକି 3500 କୋଟି ଆସିବ ଆଜ୍ ଲୋନ୍ ଫ୍ରମ୍ ଏଡିବି। ହେଲେ କାଲି ଆମର ଯେଉଁ ଏକ୍ସଟର୍ନାଲି ଏଡେଡ୍ କମିଟିର ଯେଉଁ ମିଟିଂ ହେଲା, ସେଇଥିରେ ଆମେ ସେଇଟା ଆପ୍ରୁଭ୍ କଲେ। ଆଉ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେ ସେଇ ଟଙ୍କାଟା ଆସିଲେ और ନ ଆସିଲେ ମଧ୍ୟ ଆମେ ଆମର ତରଫରୁ ଆରମ୍ଭ କରି ଚାଲିବା, ଆଉ ସେ ଟଙ୍କା ଆସିଲେ ଆମେ ତାକୁ ୟୁଜ୍ କରିବା।